ଦିଲ୍ଲୀ ଚାଲିଯିବେ ନବୀନ, ରାଜନୀତିରୁ ନେବେ ସନ୍ନ୍ୟାସୀ। ନବୀନଙ୍କୁ ହରାଇ ଦେଲେ କେନ୍ଦୁଆ ବିଧାୟକ। ଏବେ ନବୀନଙ୍କ ଯୁଗ ଶେଷ। ରାଜନୀତି ଛାଡ଼ିଦେବେ ନବୀନ, ଦିଲ୍ଲୀରେ ରହି ବିଶ୍ରାମ କରିବେ ନବୀନ ସୁପ୍ରିମ। ବିଜେଡି ଦଳରୁ ସନ୍ନ୍ୟାସୀ ନେବି ନିଜେ ନବୀନ ସୁପ୍ରିମ। ଏଭଳି ନିଷ୍ପତ୍ତି କାହିଁକି ନେଲେ ନବୀନ? ଦର୍ଶକ ବନ୍ଧୁ, ନବୀନଙ୍କ ନାଁ ଶୁଣିଲେ ଘାଇଲା ବାଘ ବାଟ ଛାଡ଼ି ଦେଉଥିଲା। ଆଜି ନବୀନଙ୍କ କଥା ଶୁଣୁନାହାନ୍ତି ବିଧାୟକ। ଯେଉଁ ନେତା ମନ୍ତ୍ରୀ ନବୀନଙ୍କ ଆଦେଶକୁ ପାଳନ କରୁଥିଲେ, ଆଜି ସେହି ନେତା ମନ୍ତ୍ରୀ ନବୀନଙ୍କ କଥାକୁ ଖାତିର କରୁନାହାନ୍ତି। ଏବେ ନବୀନ ମୁଣ୍ଡିଆ ମାରିଲେ ବି ପଚାରୁନାହାନ୍ତି ନେତା ମନ୍ତ୍ରୀ ଓ କେନ୍ଦୁଆ ନେତାମାନେ। ଦିନ ଥିଲା କାଲି ଯିଏ ଜଙ୍ଗଲର ରାଜା ଥିଲେ, ଆଜି ସେ ଏମିତି କେମିତି ହେଲେ ବୋଲି ନବୀନଙ୍କୁ ଦେଖିଲେ ଆଖିରେ ଲୁହ ରହୁନି। ନବୀନଙ୍କ ସହ ଏମିତି କାହିଁକି ହେଲା, କିଏ ସେଇ ଖଳନାୟକ ବୋଲି ଚର୍ଚ୍ଚା ହେଉଛି। ନବୀନ ଯାହା ନିଷ୍ପତ୍ତି ନେଉଥିଲେ, ତାହାକୁ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିଲା। ନବୀନ ପଟ୍ଟନାୟକ କାହାକୁ ବି ଖାତିର କରୁନଥିଲେ। ନବୀନଙ୍କର ଆଉ ସେକାଳ ପଖାଳ ନାହିଁ, ଖସିଯାଇଛି କ୍ଷମତା। ଆଉ କାମ ଦେଉନି ନବୀନଙ୍କର ପଲିଟିକାଲ ଗେମ୍। ଯେଉଁ ନବୀନ ଚକମା ଦେବାରେ ମାହିର ଥିଲେ, ନିଜେ ଚକମା ଖାଇଗଲେ ନବୀନ ବାବୁ। ରାଜ୍ୟସଭା ଏବେ ନବୀନଙ୍କ ପାଇଁ ଉଦାହରଣ ପାଲଟିଛି। ନବୀନ ବାଘ ଭଳି ଜୀବନଯାପନ କରୁଥିଲେ ମଧ୍ୟ ସ୍ୱାଦିଷ୍ଟ ଠେକୁଆ ହରିଣ ଏବେ ସବୁ କିଛି ବଦଳି ଯାଇଛି। ନବୀନଙ୍କ ନିଷ୍ପତ୍ତି ଥିଲା ବଡ଼ ନିଷ୍ପତ୍ତି। କେହି ମୁହଁ ଖୋଲିବାକୁ ସାହସ କରୁନଥିଲେ ବିଜେଡିର କେନ୍ଦୁଆ ନେତାମାନେ। ବିଜେଡି ଦଳର କେନ୍ଦୁଆ ନେତା ବି ନବୀନଙ୍କ କଥାକୁ ଖାତିର କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ ବି ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ରାଜ୍ୟସଭା ନିର୍ବାଚନରେ କରିଥିବା କ୍ରସ୍ ଭୋଟିଂ ବୟାନ ସ୍ପଷ୍ଟ କରିଛି। ନେତାମାନେ ନବୀନଙ୍କୁ ଭୋଟ ଦେଉଥିଲେ, ନବୀନଙ୍କ ପାଇଁ ଗୋଳଫଟା ଚିତ୍କାର ବି କରୁଥିଲେ। ଏବେ ସେମାନେ ନବୀନଙ୍କ ହାତ ଛାଡ଼ିବା ବିଜେଡିରେ ପ୍ରଭାବ ପକାଇଛି। ଏବେ ନବୀନ ପରାଜୟର ସ୍ୱାଦ ଚାଖୁଛନ୍ତି। ଓଡ଼ିଶାର ବିଜେଡିର ପତିଆର ଧୂଳି ଚାଟିଲା ବିଜେପି, ଓଡ଼ିଶାର ସରକାର ଗଠନ କଲା। ନବୀନଙ୍କ ରାଜନୀତି କ୍ୟାରିୟରରେ କେବେ ହାରି ନଥିଲେ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ବିଜେପି ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଲା। ଓଡ଼ିଶା ଛାଡ଼ିଦେବେ ନବୀନ ପଟ୍ଟନାୟକ, ଆଉ କରିବେନି ରାଜନୀତି। ପ୍ରଥମ ଥର ପାଇଁ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ନବୀନ। ଯିଏ ଓଡ଼ିଶାରେ କାଣି ଆଙ୍ଗୁଠିରେ ନଚାଉଥିଲେ, ଏବେ ଚକ୍ରାନ୍ତରେ ପଶି କୁଆଡ଼େ ଯିବେ ବାଟ ପାଉନାହାନ୍ତି ନବୀନ। ଯେଉଁ ନବୀନଙ୍କ ନାଁ ଶୁଣିଲେ ଘାଇଲା ଷଣ୍ଢ ବାଟ ଛାଡ଼ି ଦେଉଥିଲା, ଆଜି ସେଇ ଷଣ୍ଢ ନବୀନଙ୍କ କଥା ମାନୁନାହାନ୍ତି। ନବୀନଙ୍କ ମୁହଁରେ ବିଧାୟକମାନେ ଜବାବ ଦେଉଛନ୍ତି। ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଭୁଲ କରିଦେଲେ ବିଜେଡି ବିଧାୟକ। ଶୁଆକୁ ବୁଝାଇଲା ପରି ବୁଝାଇଥିଲେ ନବୀନ, ତଥାପି ନବୀନଙ୍କ କଥା ରଖିଲେନି ବିଧାୟକ। ଏବେ ବିଜେଡି ଆକାଶରେ ଦେଖାଦେଇଛି ବଡ଼ କଳା ବାଦଲ। ଢାଙ୍କି ହୋଇ ରହିଛି ବିଜେଡିରେ କଳା ବାଦଲ। ନବୀନଙ୍କ ଉପରେ ବିଧାୟକମାନେ ଅବିଶ୍ୱାସ ରଖି ଚାଲିଛନ୍ତି। ହେଭି ୱେଟ୍ ନେତା ବିଜେଡି ଦଳ ଛାଡ଼ି ଚାଲିଗଲେଣି ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେଡିର ଆଉ କିଛି ନେତା ଦଳ ଛାଡ଼ିବେ ବୋଲି ପାଦ କାଢ଼ିଛନ୍ତି। ନବୀନଙ୍କ ଉପରେ ଆସିଥିବା ଅବିଶ୍ୱାସ କେବେ ହଟିବ, ତାହେଲେ ଦେଖିବାକୁ ବାକି ରହିଲା। Bureau report, Odia news 5।